ଅଧିକାଂଶ ମେଧାବୀ ଛାତ୍ରଛାତ୍ରୀ ଚାହାନ୍ତି ଆଇଏଏସ୍ ହେବାକୁ, ହେଲେ କିପରି ପ୍ରସ୍ତୁତି କରିବେ ଏ ନେଇ ଦ୍ୱନ୍ଦ୍ୱ ଉପୁଜିଥାଏ। ମନରେ ପ୍ରଶ୍ନ ଉଠିଥାଏ ଯେ କିପରି ପାଇବେ ଆଇଏଏସ୍ ପରୀକ୍ଷାରେ ସଫଳତା ଆଉ ଦିନକୁ କେତେ ଘଣ୍ଟା ପ୍ରସ୍ତୁତି କରିବାକୁ ପଡ଼ିବ। ଏନେଇ ଆଶାୟୀଙ୍କୁ ଟିପ୍ସ ଦେଇଛନ୍ତି IAS topper.
IAS topper Kanishka Kataria civil service ପରୀକ୍ଷାରେ 1 ନମ୍ବର ସ୍ଥାନ ପାଇଛନ୍ତି କନିଷ୍କ। ପ୍ରଥମ ସ୍ଥାନ ଅଧିକାର କରିଥିବା କନିଷ୍କ ଆଇଆଇଟି ମୁମ୍ବାଇରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଛନ୍ତି। ଆଇଏଏସ୍ ପରୀକ୍ଷାରେ ତାଙ୍କର ମୁଖ୍ୟ ବିଷୟ ଥିଲା ଗଣିତ। କନିଷ୍କଙ୍କ ମତରେ ନିଜ ପାଖରେ ଥିବା ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନ, ଅଯଥାରେ କାହାକୁ ଅନୁସରଣ କର ନାହିଁ, ନିଜ ପାଇଁ ନିଜେ ପ୍ରସ୍ତୁତ କର ରଣନୀତି।
कि किसी को अंधाधुंध फॉलो करने की जरूरत नहीं है एंड किसी के पास कोई जड़ी बूटी नहीं है कि एग्जाम कैसे क्लियर कर सकता है। हर पर्सन की खुद की स्ट्रेंथ्स, खुद की वीकनेसेस होती हैं, उसको आइडेंटिफाई करके आपको अपनी खुद की स्ट्रैटेजी बनानी चाहिए।
ସୃଷ୍ଟି ଜୟନ୍ତ ଦେଶମୁଖ ଆଇଏଏସ୍ ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କ 5 ନମ୍ବର ସ୍ଥାନରେ ରହିଛନ୍ତି ସୃଷ୍ଟି। ଆଉ ମହିଳାଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି ଭୋପାଳର ଏ ମେଧାବୀ ଛାତ୍ରୀ। କେମିକାଲ ଇଞ୍ଜିନିୟରିଂ ପରେ ଆଇଏଏସ୍ ପ୍ରସ୍ତୁତି କରିଥିବା ସୃଷ୍ଟି କହିଛନ୍ତି, ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି।
हर रोज़ कंसिस्टेंटली पढ़ाई करना, 5 से 6 घंटे देना हर रोज़ डिसिप्लिन के साथ और खुद पे एक भरोसा रखना कि हाँ, हम कर सकते हैं और लिस्ट में आ सकते हैं। तो वो भरोसा मेरे ख्याल से बहुत, I think 50 से 60% वही काम कर जाता है।
ଉପାସନା ମହାପାତ୍ର ଆଇଏଏସ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 119ତମ ସ୍ଥାନରେ ରହିଛନ୍ତି ଭୁବନେଶ୍ୱରର ଉପାସନା। ପ୍ରଶାସନିକ ସେବା ପରୀକ୍ଷାରେ କିପରି ସଫଳତା ମିଳିବ, ଏନେଇ ଟିପ୍ସ ଦେଇଛନ୍ତି ଓଡ଼ିଶାର ଏହି କୃତି ଛାତ୍ରୀ। ଲକ୍ଷ୍ୟ ସ୍ଥିର କରି ଉଦ୍ୟମ ଜାରି ରଖିଲେ ନିଶ୍ଚିତ ସଫଳତା ମିଳିବ ବୋଲି କନକ ନ୍ୟୁଜ୍କୁ କହିଛନ୍ତି ଉପାସନା।
ସମସ୍ତେ please believe in yourself. This exam is so extensive କି ତୁମକୁ ବହୁତ ପେସେଣ୍ଟ ରହିବାକୁ ପଡ଼ିବ ଓଭର 2-3 ଇୟର୍ସ ୟା ଯେତେ ବି ଟାଇମ୍ ଦେଉଛ ପ୍ରିପାରେସନ୍ ପାଇଁ, and do have a strategy. ଗୋଟେ ଷ୍ଟ୍ରାଟେଜି ରଖିଲେ, ପ୍ଲାନିଂ ରଖିଲେ, ତୁମେ ଯାହା ହେଲେ ବି you have a direction for this examination. ନହେଲେ ତ ସବୁ କିଛି ଅଛି ପଢ଼ିବା ପାଇଁ, everything under the sun is there to study, and hard work କର, ସିନସିୟର ଏଫର୍ଟସ୍ କର, believe in yourself, have faith in God, you will definitely succeed.
Bureau input ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଂକର୍ଷଣ ପାତ୍ରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।